ଦେଖି ବାଇକ୍ରେ ନେଇଯାଉଥିଲେ ଲକ୍ଷ ଲକ୍ଷର ଧଳା ଜହର। ହେଲେ ପୋଲିସ ପାଇଗଲା ସୁରାକ। ବାଇକ୍ ସହ ମାଡ଼ି ବସିଲା ବ୍ରାଉନ୍ ସୁଗାର ବେପାରୀଙ୍କୁ। ହଁ ଆଜ୍ଞା, ହାଫ ପ୍ୟାଣ୍ଟ ପକେଟରେ ଲକ୍ଷ ଲକ୍ଷର ବ୍ରାଉନ୍ ସୁଗାର। ପୋଲିସ ଭିଡ଼ି ଭିଡ଼ି ନେଇଗଲା ଥାନାକୁ। ଭାବିଥିଲେ ପୋଲିସ ଭାବିବ ଲୋକାଲ ଲୋକ, ଆଉ ଏ ବେଶ ଦେଖି ବୋଧେ ଛାଡ଼ିଦେବ ରାସ୍ତା। ହେଲେ ସବୁ ଅନୁମାନକୁ ମିଛ ପ୍ରମାଣ କରି ପୋଲିସ କଲା ଅକସ୍ମାତ ଚଢ଼ାଉ। ଦର୍ଶକ ବନ୍ଧୁ, ବାଇକ୍ରେ ବ୍ରାଉନ୍ ସୁଗାର ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 29 ଗ୍ରାମର ବ୍ରାଉନ୍ ସୁଗାର ଏବଂ ଗୋଟିଏ ବାଇକ୍ ଜବତ କରିବା ସମେତ ଏହି ଘଟଣାରେ ଜଣେ ବେପାରୀଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଉପର ତାପଣ୍ଡା ଗ୍ରାମର ବିନୋଦ କୁମାର ବେହେରା ବାଇକ୍ରେ ବ୍ରାଉନ୍ ସୁଗାର ନେଇ ଚାଲାଣ କରିବାକୁ ଯାଉଥିବା ବେଳେ ବସ୍ତା ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ମଥାନୀଠାରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବ୍ରାଉନ୍ ସୁଗାର ସମେତ ବାଇକ୍ ଜବତ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2,90,000 ଟଙ୍କା ହୋଇଥିବା ବେଳେ ସେହି ଯୁବକଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।